ଆଜି ସୋମବାର ଦିନ 11ଟାରେ ଭଟଲି ବ୍ଲକ ଉଦେପାଲି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ପରିବର୍ଦ୍ଧିତ ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ଅଧିକାରୀ ଡାକ୍ତର ସଞ୍ଜୀବ କୁମାର ଦାସଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଡାକ୍ତର ରଶ୍ମିରଞ୍ଜନ ସାହୁ ଯୋଗଦେଇ ଗର୍ଭବତୀ ମହିଳାମାନଙ୍କର ଆବଶ୍ୟକୀୟ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବିପଦ ସଂକୁଳ ଥିବା ଗର୍ଭବତୀ ମହିଳାମାନଙ୍କୁ ଉଚିତ ପ୍ରସବ ଯୋଜନା, ସର୍ବଦା ଡାକ୍ତରଖାନାରେ ପ୍ରସବ କରାଇବା, ଗର୍ଭ ସମୟରେ ସଠିକ୍ ଖାଦ୍ୟପେୟ, ନିଜର ତଥା ଶିଶୁର ଜନ୍ମ ପରେ ସଠିକ୍ ସମୟରେ ଟୀକାକରଣ ଆଦି ବିଷୟରେ ବିଭିନ୍ନ ସ୍ୱାସ୍ଥ୍ୟ ପରାମର୍ଶ ଦିଆଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଉଦେପାଲି ସେକ୍ଟରର ସମସ୍ତ ଗର୍ଭବତୀ ମହିଳାମାନଙ୍କର ପରୀକ୍ଷା ନିରୀକ୍ଷା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉଦେପାଲି ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡାକ୍ତର ସଞ୍ଜିତ ମିଶ୍ର, ବିପିଏମ୍ ଜୟପ୍ରକାଶ ପ୍ରଧାନ, ଭାସ୍କର ସାହୁ, ଏଲ୍ଟି ଗଗନ ସାହୁ, ସୌଦାମିନୀ ପ୍ରଧାନ, ପ୍ରଭାସିନୀ ପିଙ୍ଗ, ମାମିତା ହାଂସଦା, ରାଜକୁମାର ଭୋଇ, ରୋହିତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।